ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ନବୀନ ସରକାର, ବିଜେଡି ସରକାର। ତା ଭିତରେ କେତେ ଲୋକ ଇନ୍ଦିରା ଆବାସ ପାଇଛନ୍ତି, କେତେ ଲୋକ ପାଇନାହାନ୍ତି। ତା ଭିତରେ ଦଲାଲି, ତା ଭିତରେ କମିଶନି, ଏମିତି ବହୁତ କିଛି ଘୋଟାଲା ହେଇଛି। କିନ୍ତୁ ଏବେ ସରକାର ହେଉଛନ୍ତି ମୋହନ ସରକାର, ବିଜେପି ସରକାର। ଏ ବିଜେପି ସରକାର, ମୋହନ ସରକାର ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯେ ବଛା ବଛା ଯେଉଁ ଲୋକ ପ୍ରକୃତରେ ଘର ପାଇବା ପାଇଁ ହକଦାର, ସେଇ ଲୋକକୁ ଚିହ୍ନଟ କରି ଘର ଦିଆଯିବ। କିନ୍ତୁ ଏଇଠି ଗୋଟେ ବଡ଼ କଥା ଆଜ୍ଞା, ତର୍ଜମା କଲେ ଜଣାପଡ଼ିବ। 24 ବର୍ଷ ସରକାର ସମୟରେ ଆପଣ ଦେଖିଥିବେ, ଆପଣ ଗାଁ ଗଣ୍ଡାରେ ଦେଖିଥିବେ, ଯେଉଁମାନଙ୍କୁ ଘର ମିଳିବା କଥା ନୁହେଁ ଆଜ୍ଞା, ସେଇମାନଙ୍କୁ ଇନ୍ଦିରା ଆବାସ ମିଳିଛି। ଆପଣ ଚିନ୍ତା କରି ଦେଖନ୍ତୁ, ତର୍ଜମା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଏ କଥା ଧ୍ରୁବ ସତ୍ୟ। ଯେଉଁମାନଙ୍କୁ ପାଇବା ଯୋଗ୍ୟ ନୁହେଁ, ସେମାନେ ରାଜନୈତିକ